ସବୁଦିନ ପାଇଁ ଚାଲିଯିବି।
ହେ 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 ଲା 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 ଲା। ତୁହି ମୋ ଦୁଃଖୀ ଧନ, ତୁହି ଗଳା ରତନ, ତୁ ନ ଖାଇଲେ ରାଜପୁରୀ ଅନ୍ଧାର। ତୁହି ମୋ ଦୁଃଖୀ ଧନ, ତୁହି ଗଳା ରତନ, ତୁ ନ ଖାଇଲେ ରାଜପୁରୀ ଅନ୍ଧାର। ଆରେ ତୁ ଖାଇଲେ ମୋ ପେଟ ପୁରେ ହସେ ସଂସାର। ହୋ ହୋ, ତୁ ପରମ ଜୀବନ, ହୋ ତୁ ପରମ ସପନ। ତୁହି ମୋ ଦୁଃଖୀ ଧନ, ତୁହି ଗଳା ରତନ, ତୁ ନ ଖାଇଲେ ରାଜପୁରୀ ଅନ୍ଧାର। ତୋ ପାଖେ ବସିଥିବି ମୁଁ, ତୋ ସାଥେ ହସୁଥିବି, ତୋ କୋଳରେ ମୁଁ ଶୋଇ ଆର ପାରିକୁ ଯିବି। ତୋ ସାଥେ ଜଗିଥିବି ମୁଁ, ତତେ କେବେ ନ ଛାଡ଼ିବି। ଏଇ ପଣତ ତଳେ ମୁଁ ତତେ ସୁରକ୍ଷା ଦେବି। ପଣତ କାନି ମୋର ରକ୍ଷା କବଚ ତୋର, ପଣତ କାନି ମୋର ରକ୍ଷା କବଚ ତୋର। ଆରେ ତୋ ଜୀବନ ସାଥିରେ ବନ୍ଧା ମୋ ଜୀବନ। ହୋ ହୋ, ତୁ ପରମ ସପନ, ହୋ ତୁ ପରମ ଜୀବନ। ତୁହି ମୋ ଜୀବଧନ, ତୁହି ଗଳା ରତନ, ତୁ ନ ଖାଇଲେ ରାଜପୁରୀ ଅନ୍ଧାର।
କାହାରିକୁ ଛାଡ଼ିବିନି, ସେ ଇନ୍ଦ୍ର ସହିତ କାହାରିକୁ ନୁହଁ।
ସ୍ୱାମୀ, ଆପଣ ତପସ୍ୟାରୁ ଫେରି ଆସିଛନ୍ତି। ସ୍ୱାମୀ, ଆପଣ ତପସ୍ୟାରୁ ଫେରି ଆସିଛନ୍ତି।
ରାଣୀ, ରାଣୀ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ରାଣୀ, ଉଠ ରାଣୀ। ହଁ ରାଣୀ, ତୁମକୁ ନିର୍ଯାତନା ଦେଇଥିବା ସେଇ ଦେବରାଜ ଇନ୍ଦ୍ର ଠାରୁ ମୁଁ ନେଇଛି କଠୋର ପ୍ରତିଶୋଧ। ହଁ, କଠୋର ପ୍ରତିଶୋଧ।
ଧନରେ ପ୍ରଣାମ କରେ ଧନ।
ମା,
ଏ ହେଉଛନ୍ତି ତୋର ପରମ ପୂଜ୍ୟ ପିତୃଦେବ। ଯାଉରେ ଧନ, ପ୍ରଣାମ କର।
ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହଁ, ଉଠ ଉଠ ପୁତ୍ର। ରାଣୀ, ଇଏ ତାହେଲେ ମୋର ସେଇ ପୁତ୍ର ପ୍ରହ୍ଲାଦ ନା? ଇଏ ସେଇ ଦୀପ୍ତିମାନ ପୁତ୍ର ପ୍ରହ୍ଲାଦ ନା?
ହଁ ସ୍ୱାମୀ, ଗର୍ଭରେ ଥିଲାବେଳେ ତୁମେ ଚାଲିଗଲ ତପସ୍ୟାକୁ।
ରାଣୀ,
ଆଜକୁ ଦୀର୍ଘ ବର୍ଷ ବିତିଗଲା।
ମା, ପିତା ଯାଇଥିଲେ ତପସ୍ୟାକୁ, କିନ୍ତୁ କାହିଁକି ମା, କାହିଁକି?
ତୋ ସେ କଥା ବୁଝିପାରିବୁନି ରେ ଧନ, ତୋ ସେ କଥା ବୁଝିପାରିବୁନି। କିନ୍ତୁ ତୁ ବଡ଼ ହେଲେ ତପସ୍ୟା କରି ସ୍ୱର୍ଗ ଭୁବନରେ ହେବୁ ଦେବରାଜ ଇନ୍ଦ୍ର। କିନ୍ତୁ ଏଇ ମର୍ତ୍ତରେ ନୁହଁରେ ଧନ, ଏଇ ମର୍ତ୍ତ୍ୟରେ ନୁହଁ।
ହରେ ଧନ, ତୁ ତ ହେଉଛୁ ଆମର ଭବିଷ୍ୟତ।
ହଁ ରେ ଧନ, ତୁ ହିଁ ଆମର ଜୀବନ, ତୁ ହିଁ ଆମର ଭବିଷ୍ୟତ।
ପିତା, ମାତା, ତୁମେ ପରା ମୋର ଭାଗ୍ୟର ବିଧାତା। ହଁ ପିତା, ତୁମେ ପରା ମୋର ଭାଗ୍ୟର ବିଧାତା। ତୁମେ ମୋହର ଜୀବନ ସାରା, ତୁମକୁ ସେବୁ ଥିବି ସଂସାର। ତୁମେ ମୋହର ଜୀବନ ସାରା, ତୁମକୁ ସେବୁ ଥିବି ସଂସାର। ତୁମେ ମୋ ଭାଗ୍ୟର ଆଲୋକ ଅନ୍ଧାର, ତୁମ୍ଭ ବିନା ନାହିଁ ଆନକେ ମୋର। ତୁମ୍ଭ ପାଦ ସେବୁ ଥିବି ସଂସାର। ତୁମେ ପିତା ମାତା ସ୍ୱର୍ଗ ଦେବତା, ତୋଷ କରି କେବେ ନ ଦେବ ଚିନ୍ତା। ଚରଣେ ରଖିବ ମରଣ ଯାଏ, ପର ନ କରିବ କେବେ ଗୋ ମାଏ। ତୁମ୍ଭରି ବିନା ମୁଁ ଅନମନା ହେବି ସଂସାରେ କଷଣେ ସିନା। ତୁମ୍ଭରି ବିନା ମୁଁ ଅନମନା ହେବି ସଂସାରେ କଷଣେ ସିନା। ଆର ତୁ ତାରିବ ବିପଦ ନ ଦେବ, ଶରଣ ଗଲି ମୁଁ ତୁମ୍ଭ ପୟର, ତୁମ୍ଭ ପାଦ ସେବୁ ଥିବି ସଂସାର।
ରାଣୀମା, ରାଣୀମା, ଇଏ ତୁମେ କୁଆଡ଼େ ଚାଲିଗଲ କେଜାଣି? ମୁଁ ତୁମକୁ କେତେ ଖୋଜିବି। ରାଣୀମା, ଇଲୋ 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 ଇଲୋ, ଇଏ ଆମ ମଣିମା ବାହାଘରୁ କେତେବେଳୁ ଆସିଲାଣି, ମୁଁ ଏପର୍ଯ୍ୟନ୍ତ ତାଙ୍କୁ ପ୍ରଣାମ କରିନି। ହେଇଠି ମଣିମା, ଏଇଠି ପ୍ରଣାମ କରୁଛି।
ହଁ ହଁ, ପ୍ରଣାମ ପ୍ରଣାମ।
ବୁଝିଲେ ମଣିମା, ଏଇ ତମ ଗୁଣବନ୍ତ ପୁଅ ପ୍ରହ୍ଲାଦ, ଏଇଟା ବଡ଼ ଚଗଲାଟାଏ ବା।
ହଁ, ଆଚ୍ଛା।
ତୁମେ କଣ କହିଲ? ମୁଁ ଗୋଟେ ଚଗଲା? ମତେ କଣ କହିଲ? ମୁଁ ଗୋଟେ ଚଗଲା? ତମେ ଗୋଟେ ଚଗଲି, ତମେ ଗୋଟେ ଛଟକି, ତମେ ଗୋଟେ ଗଲି।
କହିଦେଲେ ମୋ ଉପରେ ଖାଲି ରାଉ ରାଉ ରାଉ।
ଏଇ କୁନ୍ତଳା, ଆରେ କଣ ସତ କହିଦେଲୁ ଯେ ତୋ ଉପରେ ଖାଲି ରାଣୀମା ରାଉ ରାଉ ରାଉ? ହଁ ହଁ,
ହେଇଠି ମଣିମା, ମୁଁ ସତ କହିଦେବି, କିନ୍ତୁ ଆପଣ ମତେ ମାରିବେନି ତ?
ନାଇଁ, ଜମା ମାରିବିନି। ସତ କହ, ଏ ସତ କହ,
ହଉ କହୁଛି ଶୁଣନ୍ତୁ। ଏ ଆମ ରାଣୀମା ଆଉ ତମ ଗୁଣବନ୍ତ ପୁଅ ପ୍ରହ୍ଲାଦ, ସେ ତମ କଥା କିଛି ବି ଶୁଣୁନାହାନ୍ତି।
ସତ କହ। ହଁ, ଏ ମୋ କଥା ଶୁଣୁନି ମାନେ କଣ ହେଇଛି କୁନ୍ତଳା?
ସେ ଖାଲି ଡାକୁଛନ୍ତି, ପୂଜୁଛନ୍ତି।
ଓ ଆରେ, ସିଏ ଖାଲି ଡାକୁଛନ୍ତି ପୂଜୁଛନ୍ତି ମୋ ସେ ଆରାଧ୍ୟ ଦେବତା ଭୋଳାନାଥ ଶିବକୁ ନା?
ନା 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 ନା, ସେ ତାଙ୍କୁ ଛାଡ଼ି ଡାକୁଛନ୍ତି, ପୂଜୁଛନ୍ତି ସେଇ ହରି ନାରାୟଣ।
ଆଉ ହଁ, ଏଇ କୁନ୍ତଳା, ମୁଁ ତୋତେ ମନା କରିଥିଲି ନା ମୋରି ରାଜ୍ୟରେ କେହି ନ ଧରିବ ସେଇ କପଟି ନାରାୟଣ ନାମଟା?
ହଁ, ମୁଁ ଜାଣି।
ତୋ ପୁଣି ମୋ ସମ୍ମୁଖରେ ଧରିଲୁ ସେଇ କପଟି ନାରାୟଣଟା। ହଲୋ, ଯେ ଧରିବ ତୁଣ୍ଡ ହରି ନାମଲ, ତାକୁ ବାନ୍ଧି ନେବ କାଳ ଜମା। ଦୁର୍ବାର ସାହସ ଆସି ମୋର ପାଶ, ଦୁର୍ବାର ସାହସ ଆସି ମୋର ପାଶ, ରାଜ୍ୟରେ ହରିନାମ ମଣ କହୁଅଛୁ କଥା ଧମଲ, ତତେ ବାନ୍ଧି ନେବ କାଳ ଯମ। ଯାଅ ଯା ସମ୍ମୁଖ ଦେଖା ନାହିଁ ମୁଖ, ଯାଅ ଯା ସମ୍ମୁଖ ଦେଖା ନାହିଁ ମୁଖ, ଭାସଇଆ ରତ ଗିରଲ, ତତେ ବାନ୍ଧି ନେବ କାଳ ଯମ। ଏଇ କୁନ୍ତଳା, ତୋ ପୁଣି ମୋ ସମ୍ମୁଖରେ ଧରିଲୁ ସେଇ ପ୍ରସନ୍ନ ନାରାୟଣ ନାମଟା, ମୁଁ ତୋତେ କେବେ ନ କରିବି କ୍ଷମା। ଆଉ କେବେ ନ ଧରିବୁ ସେଇ କପଟି ନାରାୟଣ ନାମଟା। ମନେ ରହିଲା କୁନ୍ତଳା, ଆଉ ଯଦି କେବେ ଧରିବୁ ସେଇ କପଟି ନାରାୟଣ ନାମଟା, ମୁଁ ତ ଗଳା କାଟି ତୋତେ ହତ୍ୟା କରିବି, ହତ୍ୟା, ହତ୍ୟା। କାରଣ ମୋ ଭଗବାନ ହିରଣ୍ୟ କଶ୍ୟପ।
ଇଲୋ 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 ଇଲୋ, ଇଏ କୁନ୍ତଳାକୁ ପୁଣି ମାଡ଼ କାହିଁକି ବା? ସତ କଥାକୁ ନ ପେଲି ଦେଲେ କଲି କଥାକୁ। ଠିକ ଅଛି ମଣିମା, ତୁମର ଏଇ ମାଡ଼ଟା ମୋ ମନରେ ଅଠା ପରି ଲାଗି ରହିଲା। ମୁଁ ଯଦି ଏ ମାଡ଼ର ପ୍ରତିଶୋଧ ନ ନେଇଛି, ତେବେ ମୋ ନାଁଟା କୁନ୍ତଳା ନୁହେଁ।
ରାଣୀମା, ରାଣୀମା, ସେ ଷଣ୍ଢାଚାର୍ଯ୍ୟ ଆସୁଛନ୍ତି ତୁମ ପୁତ୍ରକୁ ନେବା ପାଇଁ। ହଁ, କହୁଥିଲେ କ'ଣ ବିଦ୍ୟା ଶିକ୍ଷା ଦେବା ପାଇଁ। ହଁ, ବିଦ୍ୟା ଶିକ୍ଷା ଦେବା ପାଇଁ। କୁନ୍ତଳା,
ମାରିଦେଲେ ଲୋ ମତେ।
ଆରେ କୁନ୍ତଳା, ତମେ ଏପରି କାନ୍ଦୁଛ କାହିଁକି? କୁନ୍ତଳା, କୁନ୍ତଳା, ଆରେ ତମେ ଏପରି କାନ୍ଦୁଛ କାହିଁକି? ଆରେ କ'ଣ ହୋଇଛି ତୁମର?
ଏଇଠି ସେନାପତି ଆଜ୍ଞା, ଇଏ ମତେ ମାଡ଼ ଦେଲେ।
ମାଡ଼
ହଁ,
କିଏ ଦେଲା? କାହିଁକି ଦେଲା ତମକୁ ମାଡ଼? କୁହ କୁନ୍ତଳା, କୁହ।
କିଏ ଆଉ ଦେବ? ଏଇ ମଣିମା ମହାପୁରୁ ମତେ ମାଡ଼।
ମହାରାଜା ଫେରି ଆସିଲେଣି, ହେଲେ ତୁମକୁ କାହିଁକି ମାଡ଼ ଦେଲେ?
ହେଇଠି ସେନାପତି ଆଜ୍ଞା, ଇଏ ସତ କହିଲା ଯେ ମାଡ଼ ଖାଇ ଖାଇ ମଲା ସିଏ।
ଏ କୁନ୍ତଳା, ତମେ କଣ ସତ କହିଲ ଯେ ମଣିମା ତୁମକୁ ମାଡ଼ ଦେଲେ? ମାଡ଼?
ହେଇଠି ସେନାପତି ଆଜ୍ଞା, ଏ ଆମ ରାଣୀମା ଆଉ ପ୍ରହ୍ଲାଦ ଲୁଚି ଲୁଚି ସେ ହରିନାରାୟଣକୁ ପୂଜା କରୁଥିଲେ।
କୁନ୍ତଳା,
ମୁଁ ଦେଖି ଆସି ମଣିମାକୁ କହିଲି, ମଣିମା ମାରୁ ମାରୁ ମୋର ଚୋପା ଛଡ଼େଇ ଦେଇଛନ୍ତି।
କୁନ୍ତଳା,
ସେନାପତି ଆଜ୍ଞା,
ଏହା ହେଉଛି ଆମ ପାଇଁ ଗୋଟାଏ ସୁବର୍ଣ୍ଣ ସୁଯୋଗ। ରାଜା ରାଣୀ ପୁତ୍ରଙ୍କ ମଧ୍ୟରେ ମୁଁ ସୃଷ୍ଟି କରିବି ବାଦ, ତାପରେ ରାଣୀ ପୁତ୍ର ହୋଇବେ ବିଚ୍ଛେଦ।
ତୁମେ ଠିକ କଥା କହିଛ ସେନାପତି ଆଜ୍ଞା, ମାତ୍ର ଗୋଟିଏ କାଠି ହିଁ ଯଥେଷ୍ଟ।
କୁନ୍ତଳା,
ସେନାପତି ଆଜ୍ଞା,
ଗୋଟାଏ କାଠି ହିଁ ଯଥେଷ୍ଟ। ଜାଳି ପୋଡ଼ି ଛାରଖାର କରିଦେବ ରାଜାର ସୁଖର ସଂସାର। ତାପରେ ମୁଁ ହେବି ରାଜା, ରାଜାରୁ ମହାରାଜା, ରାଜା, ମହାରାଜା, ରାଜା ଦୁର୍ଦ୍ଦାନ୍ତ। ଏ କୁନ୍ତଳା, ଏ ଆରେ ଚାଲ ଦେଖିବା ସେ ରାଜା ଏବେ କଣ କରୁଛି।
ସେନାପତି ଆଜ୍ଞା, ଚାଲ।
ଆରେ ଆସ।